ବିବାହର 2 ଦିନ ପରେ ଏମିତି କାହିଁକି ହେଲା ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହ? ତେବେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏମିତି ଶାଶୁ ଘରେ କ'ଣ ଭୁଲ କରିଥିଲେ, ଯୋଉଥିପାଇଁ କି ତାଙ୍କୁ ନାରୀ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା? ତେବେ ପ୍ରେମ କରି ବିବାହ କରିବା ପରେ ମଧ୍ୟ କ'ଣ ପାଇଁ ଶ୍ରଦ୍ଧାଙ୍କର ଶାଶୁଘର ଲୋକ ତାଙ୍କ ସହ ଏତେ ବଡ଼ ଅନ୍ୟାୟ କଲେ? ପ୍ରକୃତରେ ଶ୍ରଦ୍ଧାଙ୍କର ଭୁଲ କ'ଣ ଥିଲା? ତେବେ କ'ଣ ସେ ତାଙ୍କର ଶାଶୁ ଘରେ ରହି ତାଙ୍କର ପୁରୁଣା ପ୍ରେମିକକୁ ମନେ ପକାଇ କିଛି କାମ କରିଥିଲେ, ଯୋଉଥିପାଇଁ କି ତାଙ୍କର ଶାଶୁଘର ଲୋକେ ତାଙ୍କ ଉପରେ ବହୁତ ଜୋର ରାଗି ଯାଇଥିଲେ ଆଉ ତାଙ୍କର ଏମିତି ଅବସ୍ଥା କରିଥିଲେ? ସେ ସବୁ କିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଫ୍ୟାନ୍ ଅଟନ୍ତି, ଏ ଘଟଣା ଶୁଣିବା ପରେ ନିଶ୍ଚିତ ରୂପେ ସେମାନଙ୍କ ଆଖିରୁ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, ଯିଏକି ଆଲବମ୍ ତଥା ସିରିଏଲ ଜଗତରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ମଧ୍ୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଭଲ ପାଇ ବିବାହ କରିସାରିଛନ୍ତି। ତାଙ୍କର ରିସେପସନ ମଧ୍ୟ ସରିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଶ୍ରଦ୍ଧା ପାଣିଗ୍ରାହୀ ପ୍ରଥମେ ତ ରାଜ ରାଜେଶଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ କୌଣସି ସମସ୍ୟା ପାଇଁ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ଆଉ ଜଣଙ୍କୁ ଭଲ ପାଇ ବିବାହ କରିଥିଲେ, ଯାହାଙ୍କର ନାମ ରହିଥିଲା ସନ୍ଦୀପ। ବିବାହ ପରେ ଶ୍ରଦ୍ଧା ସନ୍ଦୀପଙ୍କ ସହ ବହୁତ ଖୁସି ନଜର ଆସୁଥିଲେ। ଏଥିସହିତ ତାଙ୍କ ପରିବାର ଲୋକ ସମସ୍ତେ ବହୁତ ଭଲ ବୋଲି ସେ ମଧ୍ୟ ସୋସିଆଲ ମିଡିଆରେ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଯେ ଶ୍ରଦ୍ଧା ପାଣିଗ୍ରାହୀ ଏବେ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ନାରୀ ନିର୍ଯାତନାର ଶିକାର ହେଉଥିବାର ଯେଉଁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଏକ ରିଲ୍ର ଭିଡ଼ିଓ ଅଟେ। ସେଥିରେ କୌଣସି ବି ରିଆଲିଷ୍ଟିକ୍ ନାହିଁ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ଶାଶୁଘର ପରିବାର ଲୋକଙ୍କ ସହ ବେଶ ଖୁସିରେ ଅଛନ୍ତି। ତେବେ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to all.